ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିବାରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପାଲଟିଲା ରଣକ୍ଷେତ୍ର। ଟଙ୍କା ଦେଲେ, ପାଠ ପଢ଼ିଲେ, କିନ୍ତୁ ସାର୍ଟିଫିକେଟ୍ ନେଲା ବେଳକୁ ତ୍ରୁଟି ବାହାରିଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଭିତରେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଘଟାଇଲେ କଲେଜ ପରିସରରେ ତୁମୁଳକାଣ୍ଡ। ଧସେଇ ପଶିଲେ, ଚେୟାର ଟେବୁଲ ଭାଙ୍ଗିଲେ, କଲେଜର ଆସବାବପତ୍ର ବାହାରେ ଫୋପାଡ଼ିଲେ। ଏ ହେଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରର ଉତ୍ତେଜନା ସମୟର ଦୃଶ୍ୟ। ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ସମସ୍ତ ଜିନିଷ ଭାଙ୍ଗିଲେ ପିଜି ଛାତ୍ରଛାତ୍ରୀ। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟ୍ ଦେବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ସାର୍ଟିଫିକେଟ୍ ପାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ସାର୍ଟିଫିକେଟ୍ରେ କୌଣସି ୟୁନିଭର୍ସିଟିର ନାମ ନଥିବାରୁ ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଭ୍ରୂକ୍ଷେପ କରିନଥିଲେ, ଯାହାଫଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଭୁଲ ଅଛି ବୋଲି ଅଭିଯୋଗ ହୋଇଛି। ଏହାପରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଆଜି ଶତାଧିକ ଛାତ୍ରଛାତ୍ରୀ କଲେଜ ପରିସରରେ ପ୍ରତିବାଦ ସ୍ୱରୂପ ନାରାବାଜି କରିବା ସହ କୌଣସି କଲେଜ କର୍ତ୍ତୃପକ୍ଷ ଉପସ୍ଥିତ ନଥିବାରୁ ପ୍ରିନ୍ସିପାଲଙ୍କ ଚାମ୍ବରକୁ ଧସେଇ ପଶିଥିଲେ। ଉକ୍ତ ଚାମ୍ବରର ସମସ୍ତ ଚେୟାର ଟେବୁଲକୁ ବାଡ଼ାବାଡ଼ି କରିବା ସହ ସେସବୁକୁ ଆଣି ବାହାରେ ଫିଙ୍ଗା ଫୋପଡ଼ା କରିଥିଲେ। ତେବେ ବିଳମ୍ବରେ କଲେଜ ଅଧ୍ୟକ୍ଷ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଆଗାମୀ ଦିନରେ ସେମାନଙ୍କ ସାର୍ଟିଫିକେଟ୍ର ତ୍ରୁଟି ମାର୍ଜନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଲେଜ ପରିସରର ସ୍ଥିତି ଏଭଳି ହୋଇଯାଇଥିଲା ଯେ ଶେଷରେ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ପ୍ରୟାସ କରିଥିଲା।
ଆମେ ବସୁଛୁ ପିଜିର ପ୍ରୋବ୍ଲେମ୍ ପାଇଁ। ପିଜିର ବହୁତ ପ୍ରୋବ୍ଲେମ୍ ଅଛି। ପିଜିର କୌଣସି ଅପରେଟିଂ ବଡି ୟାଙ୍କ ପାଖରେ ନାହିଁ। ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି, ତା ଦେହରେ କୌଣସି ଆଫିଲିଏସନ୍ ନାହିଁ। ଆଉ ଆଜି 20 ଥର ଆମେ ଆସିଲୁଣୁ, ବହୁତ ଶୃଙ୍ଖଳା ସହିତ ଆସିକି ତାଙ୍କ ସାଙ୍ଗରେ କଥା ହେଇଛୁ। କିନ୍ତୁ ତାପରେ ବି ଆଜି ଯେତେବେଳେ ଆମେ ଫିର୍ ବି ଶୃଙ୍ଖଳାରେ ବସିଛୁ, ସେମାନେ ଆମ ଉପରେ ଆରୋପ ଲଗାଉଛନ୍ତି ଯେ ଆମେ ଇନଡିସିପ୍ଲିନ୍। କେଉଁ ଆପଣ ଦେଖନ୍ତୁ, କେଉଁ କେଉଁ ପ୍ରକାର ଇନଡିସିପ୍ଲିନ୍ ଆମେ କରୁ। ସାର୍ ଆସିନାହାନ୍ତି। 9ଟା ବେଳେ ଆମେ ଏଇଠି ବସିଛୁ, ସାର୍ ଆସିନାହାନ୍ତି। ପ୍ରିନ୍ସିପାଲ୍ ଚେୟାର ବାହାରେ ପଡ଼ିଛି, ଆସିବେ, ସେଇଠି ବସିବେ। ଆଉ ଆମେ ଖାଲି ଚାହୁଁଛୁ, ଚାରିଟା ମାଷ୍ଟର, ଚାରିଟା ସାର୍ ଅଛନ୍ତି ପିଜିରେ କନେକ୍ଟେଡ଼, ଚାରିଟା ପାଞ୍ଚଟା ସାର୍ ଅଛନ୍ତି, ଆସିବେ, ବସିବେ, ମିଡ଼ିଆ ବସିବ, ଆମେ ବସିବୁ। ଗୋଟେ କ'ଣ ଫଇସଲା ହେବ, 2 ମାସ ଭିତରେ ସେ ସବୁ ଠିକ୍ କରିବେ, ତାପରେ ଆମେ ଏଠୁ ଉଠିବୁ। ଆମେ କୌଣସି ପ୍ରକାର ଅଶୃଙ୍ଖଳା କରୁଛୁ? କେଉଁଠି ଜଳେଇ ଦେଲୁ, କାହାକୁ ବାଡ଼େଇ ଦେଲୁ, କେଉଁଠି ଗନ୍ ଆଣିଲୁ, ଅଶୃଙ୍ଖଳା କିଛି କରିଛୁ? ଚୁପ୍ ତରେ ବହିଛୁ। ଝିଅ ପିଲାମାନେ, ମେଜରିଟି ଝିଅ ପିଲା, ସିଏ ଅଶୃଙ୍ଖଳା କରିଦେବେ। କଲେଜର ନାଁ ପଡ଼ୁଛି, ଏସି ଚୋରି ହେଉଛି, ନା ପଡ଼ୁନି। ଝିଅ ପିଲାକୁ ପାତ ମାରି ଦେଉଛନ୍ତି, ନା ପଡ଼ୁନି। ଆମେ ଆସି ବସି ପଡ଼ିଲେ ଷ୍ଟୁଡେଣ୍ଟ ତାଙ୍କ ରାଇଟ୍ ମାଗୁଛି, ନା ପଡ଼ିଯାଉଛି। ଏଇଭଳିଆ ଆମ ଅଧ୍ୟାପକ ସବୁ ଅଛନ୍ତି, 20 20 ବର୍ଷ ହେଲାଣି ଗୋଟେ କଲେଜ ପଶିକି ରହିଛନ୍ତି। ଏଇଭଳିଆ ସବୁ ଅଧ୍ୟାପକ ଅଛନ୍ତି। ଗୋଟେ ମ୍ୟାଡ଼ାମ୍ କହୁଛନ୍ତି କ'ଣ ତାଡ଼ିବେ, ତାଡ଼ି ଦିଅନ୍ତୁ। ଏଇଟା ତାଙ୍କ ଶୃଙ୍ଖଳା? ଏଇଟା ଆମ ଅଶୃଙ୍ଖଳା। ଆମେ ବସିଛୁ, ଏଇଟାକୁ ଯଦି ଅଶୃଙ୍ଖଳା କହୁଛନ୍ତି, ବସିବା। ହଁ, ଆମେ ଅଶୃଙ୍ଖଳା କରୁଛୁ। ଆମ ଦାବି ହେଉଛି ମାଷ୍ଟରମାନେ ଆସି ବସିବେ, କଥାବାର୍ତ୍ତା ହେବ, ସବୁ ସମାଧାନ ହେବ। 20 ଥର ଆସିଲୁଣୁ ଭାଇ, ତୁମେ ବିଶ୍ୱାସ କର, ମୁଁ ଆଳିରୁ ଆଉଛି ବସ୍ରେ, 2 ଘଣ୍ଟା ମୋତେ ଲାଗୁଛି ଯିବା ଆସିବା କରିବାକୁ। ଯାଉଛି ଆଉଛି 2 ଘଣ୍ଟା। ମୁଁ ପଢ଼ିବାକୁ ଆଉଛି, 2ଟା କ୍ଲାସ୍ ହେଉଛି, ବେଳେବେଳେ କ୍ଲାସ୍ ହେଉନି। ମୁଁ ଯାଉଛି ସେଇଭଳିଆ କ୍ଲାସ୍ କିଛି ହେଉନି। କେମିଷ୍ଟ୍ରି ପିଲାଙ୍କର ସବୁ ସେମିଷ୍ଟର ପ୍ରାକ୍ଟିକାଲ୍ ଅଛି, ଡାକନି କେତେଟା ପ୍ରାକ୍ଟିକାଲ୍ ହେଉଛି, କେତେଟା ମାଷ୍ଟର ଅଛନ୍ତି। ଫିଜିକ୍ସ, ଯେଉଁ ଫିଜିକ୍ସ ଡିପାର୍ଟମେଣ୍ଟର ସାର୍ ମାନେ ସବୁ କରପ୍ଟେଡ଼, ସବୁଠାରୁ ବଡ଼ ସେଇମାନେ ଫିଜିକ୍ସ ଡିପାର୍ଟମେଣ୍ଟ। ଆଉ ତାପରେ ହେଉଛି ଯେତିକ ପିଲା ସବୁ ଖୋର୍ଦ୍ଧାରୁ, ଢେଙ୍କାନାଳରୁ, ଦୂର ଦୂର ସବୁ ଆଇଛନ୍ତି ଯେ ବଡ଼ କଲେଜଟା, ଡିଷ୍ଟ୍ରିକ୍ଟର ନାମୀ ଦାମୀ କଲେଜ, ପଢ଼ିବେ ସେଠି। ଏଇ ମାଷ୍ଟରମାନେ ଏଇଆ କରୁଛନ୍ତି। ମିଡ଼ିଆ ବାଲାଙ୍କୁ କହୁଛନ୍ତି ଆମେ ଅଶୃଙ୍ଖଳିତ କହୁଛନ୍ତି। ଗୋଟେ ପିଲାକୁ କହୁଛନ୍ତି, ପିଜି ଚେୟାରମ୍ୟାନକୁ ପଚାରିଲା ଯେ ସାର୍, ଆମର ଏ ଅସୁବିଧା ହେଉଛି। ସେ କହୁଛି, ତୁ ଯାହା କ'ଣ କରିବୁ କରିଦେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କର ସେଦିନ ନଥିଲା ମିଟିଂ, ପଳେଇ ଆଇଲୁ। ତାପରେ ଆମେ ଯାଇଥିଲୁ ଏଜୁକେସନ୍ ମିନିଷ୍ଟର ପାଖକୁ। ଆପଣ ଯଦି ଏଜୁକେସନ୍ ମିନିଷ୍ଟରଙ୍କ ପାଖକୁ ଯିବେ, ଗୋଟେ ଦରଖାସ୍ତ ପୁରା ଥୁଆ ହେଇଛି, ତା ଦେହରେ 20 30 ଜଣ ଆମେ ପିଜି ପିଲା ସାଇନ୍ କରୁଛୁ, ଥୁଆ ହେଇଛି। କଲେକ୍ଟର ଅଫିସରେ ଦରଖାସ୍ତ ଥୁଆ ହେଇଛି, ପିଜି ଚେୟାରମ୍ୟାନ୍ ପାଖରେ ଦରଖାସ୍ତ ଥୁଆ ହେଇଛି, ପ୍ରିନ୍ସିପାଲ ପାଖରେ ଦରଖାସ୍ତ ଥୁଆ ହେଇଛି, ସମସ୍ତଙ୍କ ପାଖରେ ଦରଖାସ୍ତ ଥୁଆ ହେଇଛି। ମୁଁ ଆସି ଏଠି 7, ସିଏ 10, 17 ବର୍ଷ ପାଠ ପଢ଼ିଲି।
ସାର୍ଟିଫିକେଟଟା ଟୋଟାଲି ଫେକ୍, ମାନେ ପୁରା ଫେକ୍। କାହିଁକିନା ଆମର ସେଠି ଉତ୍କଳ ୟୁନିଭର୍ସିଟି ବୋଲି ମେନସନ୍ ହେଇନି, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ପିଲାଙ୍କର ଅଧା ପିଲାଙ୍କର ନାଁ ବି ଭୁଲ ଅଛି। ଆମ ନିଜ ଡିପାର୍ଟମେଣ୍ଟର ଆମର ଯେଉଁ କୋର୍ ପେପର ଯେଉଁ ମେନସନ୍ ହେଇଛି, ସେଥିରେ କୋର୍ ପେପରରେ ମାନେ ସ୍ପେଲିଂ ପୁରା ଭୁଲ। ସାର୍ ଆମକୁ କହୁଛନ୍ତି କି ଆମେ କରେକ୍ସନ୍ କରିକି ଦେଇଦେବୁ। ଏଇଟା କ'ଣ ଆମ କ୍ୟାରିୟର ସହିତ ସେମାନେ ଖେଳୁନାହାନ୍ତି? କରେକ୍ସନ୍ କରିକି ଦେବେ କ'ଣ? ସାର୍ଟିଫିକେଟ୍ ଏଇଟା ଆମ କ୍ୟାରିୟର, ୟାକୁ ନେଇକି ଆମେ ଆମ କ୍ୟାରିୟର ଗଢ଼ିବୁ। ଭୁଲ ସେ।
ହେଲା କ'ଣ ପାଇଁ? ଯଦି ବି ଭୁଲ କଲେ, ତାକୁ ପୁଣି ସେ କହୁଛନ୍ତି ଆମେ ତାକୁ ଏଡ଼ିଟ୍ କରିକି ଠିକ୍ କରିକି ଦେଇଦେବୁ। କ'ଣ ପାଇଁ ଏଇଟା ଠିକ୍ କରିବା? ତାଙ୍କ ଦ୍ୱାରା ଭୁଲ ହେଲା କ'ଣ ପାଇଁ? ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଲାନି। ଆମେ ଆକୁ ଲଗେଇକି 4-5 ଥର ଆସିଲୁଣି। ଆସିକି ଏତେ ଥର ମାନେ ଆମ କମ୍ପ୍ଲେନ୍ଟା ବି ତାଙ୍କୁ ଜଣେଇଛୁ। ତାପରେ ବି ସେ ପୁଣି ଏଥର କ'ଣ ପାଇଁ ଭୁଲ ହେଲା? ଆଉ ଯଦି ବି ଭୁଲ ହେଲା, ସେ ଜିନିଷଟା ଦାୟିତ୍ୱ କାହାର? ସେମାନଙ୍କର। ଆମେ ତାଙ୍କ ପାଖକୁ ଆସିଲୁ ବୋଲି ସେମାନେ ଯାଇକି ଆମକୁ କହୁଛନ୍ତି କି ଆମେ ତାକୁ ଏଡ଼ିଟ୍ କରିବୁ କି କରେକ୍ସନ୍ କରିବୁ। ଯେ ସିଏ କ'ଣ ଜାଣିପାରିଲେନି? ଏଇଟା କଲେଜ ଅଥରିଟି ବୁଝିବା କଥା କି ନାହିଁ କି ଆମର ଯଦି କିଛି ବି ଆମ ଦ୍ୱାରା ଭୁଲ ହେଇଛି ସାର୍ଟିଫିକେଟ୍, ଆମେ କରେକ୍ସନ୍ କରିବୁ, ଆମେ ପିଲାମାନଙ୍କୁ ଇନଫର୍ମେସନ୍ ଦେବୁ। କିନ୍ତୁ ନାହିଁ, ଆମେ ସେମାନଙ୍କ ପାଖକୁ ଆସିଲୁ, ସାର୍ ପୁଣି କହୁଛନ୍ତି ଠିକ୍ ଅଛି, ଭୁଲଟା ଯଦି ହେଇଛି ତମମାନେ ଆସିବ। କାହିଁ? ଯଦି ସାର୍ଟିଫିକେଟଟା ସେମାନେ ଦେଇଛନ୍ତି, ସେମାନେ କରେକ୍ସନ୍ କରିକି କହିବେ ନା, ତ ଆମେ କ'ଣ ପାଇଁ ତାଙ୍କ ପାଖକୁ ଆସିବୁ? ଆଉ ଯଦି ବି ଆମେ ଆସିଛୁ, ଆମକୁ ଆଜି ହିଁ ସିଏ ଦିଅନ୍ତୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଅଲରେଡ଼ି ପିଜିରେ ମାନେ ଅଲରେଡ଼ି ଆମେ ପିଜି ପାସ୍ ଆଉଟ୍, ତ ୟା ପରେ ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ଆପଣମାନେ ନିହାତି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସାରା ବହୁତ ସାରା ସ୍କିମ୍ ବାହାର କରୁଛି, ଭ୍ୟାକେନ୍ସି ବି ଆସୁଛି। ଆମ ପାଖରେ ଆଉ ଟାଇମ୍ ବି ନାହିଁ। ମୁଁ ପର୍ସନାଲି କହୁଛି, ମୁଁ ବିଏଡ଼୍ କରିବି, ମୋର ପହରଦିନ ଆଡ଼ମିସନ୍, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ସିଏଲ୍ସି ନାହିଁ, ସାର୍ଟିଫିକେଟ୍ ବି ନାହିଁ, କିଛି ବି ନାହିଁ। ସାର୍ଟିଫିକେଟ୍ ଯେଉଁ ଦେଇଛନ୍ତି, ସେଟା ପୁଣି ଭୁଲ ସାର୍ଟିଫିକେଟ୍। ସିଏଲ୍ସିରେ ପୁଣି ଯେଉଁମାନଙ୍କୁ ବି ମୋତେ ତ ସିଏଲ୍ସି ମିଳିନି। ସେଦିନ ମନା କଲେ କି ସିଏଲ୍ସି ଦିଆହେବନି, ଆମେ ରିଟର୍ନ କରିକି ପଳେଇଲୁ। ଯେଉଁମାନଙ୍କୁ ସିଏଲ୍ସି ଦିଆହେଇଛି, ସେଥିରେ ତାଙ୍କର ମାନେ ସିଜିପିଏ 0 ଲେଖା ହେଇଛି, ନେମ୍ ବି ମେନସନ୍ ହେଇନି, ସବୁ ଭୁଲ ଅଛି।
ମୁଁ ଅଭିଜିତ ବୋଷ, ବର୍ତ୍ତମାନ ବିରୁପା କଲେଜ ଇନ୍ଦୁପୁର ସହିତ ଆଡ଼ିସନାଲ୍ ଚାର୍ଜରେ ଅଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଅଧ୍ୟକ୍ଷ ଭାବରେ।
ସାର୍, ଆଜି ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ ପାଖରେ
ପଛକୁ ରୁହନ୍ତୁ। ଆପଣ ପଛକୁ ରୁହନ୍ତୁ ନା ସାର୍ ନୁହଁ।
ଇଏ କରିଛନ୍ତି, କ'ଣ ଆପଣଙ୍କର ବର୍ତ୍ତମାନ ବୈଠକ ହେଲା, ଛାତ୍ରଛାତ୍ରୀମାନଙ୍କ ସହ କ'ଣ ଇଏ ରଖିବେ?
ପିଲାମାନଙ୍କର ସେଲ୍ଫ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ କିଛି ତ୍ରୁଟି ଥିଲା ଏବଂ ସେଇଟାକୁ ପିଲାମାନେ ଅଭିଯୋଗ କରିଥିଲେ ଏବଂ ଆମେ ସେମାନଙ୍କ ସହିତ ଆଲୋଚନା କରି ଏବଂ ସେଥିରେ ଥିବା ତ୍ରୁଟି ଗୁଡ଼ିକ ଆମେ ସୁଧାରି ନେବୁ।
ସାର୍, ଆମର ଯେଉଁ କୁହାଯାଉଛି ବାରମ୍ବାର ଏଭଳି ଛାତ୍ର ଅଶାନ୍ତି ହେଉଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ, ପିଲାମାନେ ବାରମ୍ବାର ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ସମସ୍ୟା ଆଣୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ତାକୁ ଠିକ୍ ଢଙ୍ଗରେ ରିଡ୍ରେସ୍ କରୁନାହାନ୍ତି।
ନାଇଁ, ଏଇଟା ଭିତ୍ତିହୀନ ଏବଂ ପିଲାମାନଙ୍କର ଯାହା ଯାହା ଇସ୍ୟୁଜ୍ ଅଛି, ସେଥିପାଇଁ ଗୋଟେ ଆମେ grievance committee, student grievance committee ଗଠନ କରିସାରିଛୁ ଏବଂ ବିଭିନ୍ନ ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା ସେଇଟା ନିଆଯାଉଅଛି।
ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଲା?
ପିଲାମାନଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କର ସାର୍ଟିଫିକେଟ୍ରେ ଟିକେ ତ୍ରୁଟି ଅଛି, ଆମେ ବି ସେଇଟା ଅନୁଭବ କଲୁ ଏବଂ ସେଇଟାକୁ ତୁରନ୍ତ ଆମେ ସୁଧାରି ନେବାକୁ ପ୍ରୟାସ କରୁଛୁ ଗୋଟେ ଦିନ ଭିତରେ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.